ଓଡିଆଇ ବିଶ୍ୱକପ ପୂର୍ବରୁ ଟିମ୍ ଇଣ୍ଡିଆ ପାଇଁ ଏକ ବଡ଼ ଖୁସି ଖବର। ଭାରତୀୟ ପ୍ରଶଂସକମାନେ ଆନନ୍ଦରେ ଡେଇଁବେ। ଚଳିତ ବର୍ଷ ଅକ୍ଟୋବର ନଭେମ୍ବର ମଧ୍ୟରେ ଭାରତରେ ଏକ ଦିନିକିଆ ବିଶ୍ୱକପ ଖେଳାଯିବ। ଏହି ବଡ଼ ଟୁର୍ଣ୍ଣାମେଣ୍ଟକୁ ଧ୍ୟାନରେ ରଖି ସମସ୍ତ ଦଳ ଆଇପିଏଲରେ ଖେଳୁଥିବା ଖେଳାଳିଙ୍କ ଫର୍ମ ଏବଂ ଫିଟନେସ୍ ଉପରେ ନଜର ରଖିଛନ୍ତି। ଆଇପିଏଲ୍ 2023 ମଧ୍ୟରେ ଟିମ୍ ଇଣ୍ଡିଆ ପାଇଁ ଏକ ବଡ଼ ଖୁସି ଖବର ଆସିଛି। ଦୀର୍ଘ ଦିନ ଧରି ଖରାପ ଫର୍ମ ସହିତ ସଂଘର୍ଷ କରୁଥିବା ଜଣେ ଖେଳାଳି ଶେଷରେ ଫର୍ମକୁ ଫେରିଆସିଛନ୍ତି। ଏହି ଖେଳାଳି ଟିମ୍ ଇଣ୍ଡିଆର ସବୁଠାରୁ ବଡ଼ ମ୍ୟାଚ୍ ବିଜେତା। ଟିମ୍ ଇଣ୍ଡିଆ ଚଳିତ ବର୍ଷ ନିଜ ଘରୋଇ ମାଟିରେ ଏକଦିବସୀୟ ବିଶ୍ୱକପ ଖେଳିବାକୁ ଯାଉଛି। ତେଣୁ ଭାରତୀୟ ପ୍ରଶଂସକମାନେ ଟିମ୍ ଇଣ୍ଡିଆରୁ ବହୁତ ଆଶା ରଖିଛନ୍ତି। ଟିମ୍ ଇଣ୍ଡିଆ ଶେଷରେ ନିଜ ଘରୋଇ ଗ୍ରାଉଣ୍ଡରେ 2011ରେ ଓଡିଆଇ ବିଶ୍ୱକପ ଟାଇଟଲ ଜିତିଥିଲା। ଏହି ବଡ଼ ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ଫର୍ମକୁ ଫେରିଆସିଛନ୍ତି। ରୋହିତ ଶର୍ମାଙ୍କ ବ୍ୟାଟ୍ ଦୀର୍ଘ ଦିନ ଧରି ଏକ ବଡ଼ ଇନିଂସ ଦେଖିନଥିଲା। କିନ୍ତୁ ଦିଲ୍ଲୀ ରାଜଧାନୀ ବିପକ୍ଷରେ ଖେଳାଯାଇଥିବା ମ୍ୟାଚରେ ସେ ଏକ ଅଧିନାୟକ ଇନିଂସ ଖେଳିବାରେ ସଫଳ ହୋଇଥିଲେ, ଯାହା ଭାରତୀୟ ପ୍ରଶଂସକଙ୍କ ପାଇଁ ଏକ ବଡ଼ ଖୁସି ଖବରଠାରୁ କମ୍ ନୁହେଁ। ରୋହିତ ଶର୍ମା ଟିମ୍ ଇଣ୍ଡିଆ ସହିତ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଫର୍ମ ଆସିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଆଇପିଏଲରେ 24 ଇନିଂସ ପରେ ରୋହିତ ଶର୍ମା ଅର୍ଦ୍ଧଶତକ ହାସଲ କରିଛନ୍ତି। ଏହା ପୂର୍ବରୁ ରୋହିତ ଶର୍ମା 2021 ଆଇପିଏଲରେ 50 ରନ୍ ଅତିକ୍ରମ କରିଥିଲେ। ଦିଲ୍ଲୀ ରାଜଧାନୀ ବିପକ୍ଷରେ 45 ବଲରେ ରୋହିତ ଶର୍ମା 65 ରନ୍ ଖେଳିଥିଲେ। ଏହି ଇନିଂସରେ ରୋହିତ ଶର୍ମାଙ୍କ ବ୍ୟାଟରୁ ତାଙ୍କ ଫ୍ୟାନ୍ ଚୌକା ଛକା ଦେଖିଥିଲେ ଏବଂ ବହୁତ ଖୁସିରେ ଡେଇଁଥିଲେ।